କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗଣ୍ଡାମେର ଗ୍ରାମର ନୀଳମଣି ନାୟକଙ୍କ ପୂର୍ବ ପୁରୁଷ ଥିଲେ ଦିନେ ଗାଁର ଗଉନ୍ତିଆ। ପାଖରେ ଥିଲା ଶହ ଶହ ହେକ୍ଟର ଜମି ଏବଂ ଅମାପ ସମ୍ପତ୍ତି। କିନ୍ତୁ ପରିସ୍ଥିତି ଏମିତି ହେଲା, ତାଙ୍କ ଦାୟଦ ଏବେ ବାଉଁଶ ବୁଦା ତଳେ ଖରା, ବର୍ଷା ଓ ଶୀତକୁ ସାଥୀ କରି ଦୁଃଖର ସହିତ ଜୀବନ ବିତାଉଛନ୍ତି। ପାଖରେ ନା ଅଛି ଜାଗା, ନା ଅଛି ଘର ଏବଂ ନା ଅଛି ପରିବାର। ନୀଳମଣି ଓ ତାଙ୍କ ସ୍ତ୍ରୀ ସୀନା ନାୟକ ଏବଂ ଗୋଟିଏ ଝିଅକୁ ନେଇ ଏକ ହସ ଖୁସିର ସଂସାର ଥିଲା। ହେଲେ ଦିନେ ଏହି ପରିବାର ଉପରେ ଦୁଃଖର ପାହାଡ଼ ଝଡ଼ି ପଡ଼ିଲା। ସ୍ତ୍ରୀ ସୀନା ନାୟକ ପାଗଳି ହୋଇଗଲେ। ଜମି ବାଡ଼ି ଘରଦ୍ୱାର କିଛି ନଥିବାରୁ ଗ୍ରାମରେ ଜଣେ ବଦାନ୍ୟ ବ୍ୟକ୍ତି ନୀଳମଣିଙ୍କୁ ଘର ନିର୍ମାଣ ପାଇଁ କିଛି ଜାଗା ଦେଇଥିଲେ। ସେଠାରେ ସେ ରହିବା ପାଇଁ ଘର ଖଣ୍ଡେ ନିର୍ମାଣ କରିଥିଲେ। ହେଲେ ବର୍ଷା ପବନରେ ଘର ମଧ୍ୟ ଭାଙ୍ଗିଗଲା। ନୀଳମଣି ଝିଅକୁ ବାହା ଦେବା ପାଇଁ ସମ୍ବଳ ନଥିବା ବେଳେ ପାଖରେ ଲୋକେ ଝିଅକୁ ବାହା କରାଇଦେଲେ। ବର୍ତ୍ତମାନ ଏହି ପରିବାରକୁ ଆହା କହିବାକୁ କେହି ପଦେ ନଥିବା ବେଳେ ସାହା ହେବା ପାଇଁ ମଧ୍ୟ କେହି ବି ନାହାନ୍ତି। ବିଗତ 7 ବର୍ଷ ହେଲା ଏକ ବାଉଁଶ ବୁଦା ତଳେ ଜରିପାଳକୁ ଟାଙ୍ଗି ରହୁଛନ୍ତି। କାଳେ କେଉଁଆଡ଼େ ସେ ଚାଲିଯିବ ଭାବି ପାଗଳ ସ୍ତ୍ରୀକୁ ରାତିଦିନ ଜଗି ବସିଛନ୍ତି। ଦୟାକରି ଲୋକେ ଦେଲେ ଖାଆନ୍ତି, ନହେଲେ ଉପାସରେ ମଧ୍ୟ ଦିନ କାଟନ୍ତି।
ନା।
ନୀଳମଣି।
ଆଚ୍ଛା, ଏ ତମେ ଗଛ ତଲେ କେତେ ବର୍ଷ ହେଲା ରହୁଛ?
7 ବର୍ଷ ହେଲା ଆଜ୍ଞା।
ହଁ, କେନ୍ତା ଚଲୁଛ?
ଏମିତି ତ ଯେମିତି ଦେଲେ ଖାଉଛୁ, ନି ଦେଲା ଦିନ ଭୋକେ ବି ଶୋଉଛୁ। ଚଉଲ ଘିନି ଗଲେ ଦୋକାନରେ ଚଉଲ ରେଟ୍ ହେଇଗଲେ, ପଇସା ନେଇ ହେଲେ ଆମେ ତୁ ବେଲେ ସେ ଅନାନକେ ଉତରି ଦେଇ କରିବି ଭୋକେ ଶୋଉଛୁ। ଜମିନି ବାଡ଼ାନି, ଘର ନି ଦୁଆର ନି। ମେଜି ଗୋଟେ ଥିଲା ଯେ ପାଗଳ ହେଇଗଲା ଅଛି। ସେ ମେଜି କବାଟ କରବେଲେ ନି ବୋଲବା, ପେଜ ଖା ବୋଲେ ତୁଇ ଖା ତା ମୁଇଁ ପଛେ ଖାଇବି, ତୁଇ କାଁଟା ଦେଇଦେବୁ ବୋଲିଦେବା। ତାଙ୍କର ଏମିତି ଇଏ ନା କିନି ବେମାର।
ଘର ଲାଗି କାକେ କହିଥିଲ କିନି ତମେ?
ଘର ଲାଗି ଅନଲାଇନ୍ କରିଥିଲି। ମୋରଟା ଥିଲା 11 ନମ୍ବରରେ ଥିଲା ମୋର୍ ଘର। ମୋର୍ ଘରକେ ନୀଳମଣି 20ଟା ଅଛି ଆମର୍ ଗାଁନେ। ତ କାହାକେ ବଦଲି ଦେଲା ସେ ଘରକେ ସେବାରକେ ଦେଇଛତ ନା।
ତମକେ କିଛି ନାଇଁ ଦେବାର? ଭତ୍ତା ପାଇଛ କିନି?
ନାଇଁ ନାଇଁ।
ଭତ୍ତା ଲାଗି କହିଛ?
ଭତ୍ତାରେ ଆପ୍ଲାଏ କରି ଆପ୍ଲାଏ କରି ଆପ୍ଲାଏ କରି ହାରିଗଲି ନା। 20ଟା ବ୍ୟାଗ୍ ନା ବି କହିছে। ମୋ ଆନାନ ଲୋକ ବି ଯାଇଥିଲି। ସେ ବି ବେଲେ ହେଇ ହେଇଯିବା ବେଲେ ସେ ଜରି ଗୋଟେ ଦେଲା, ସେ ଜରିକେ ତଲେ ବିଛିଛୁ କଲିଆ ଜରି। ଏ ତମକୁ ଗୋଟେ ଉପରେ ଯାଉଛୁ। ଏଇଟା ସେ ବକୁଲ ବସା କାକା ବସା ହେଲା ତ ଏବେ 4 ଦିନ 8 ଦିନ ହେଲା ଏ ଲୋକେ ମର୍ରା ସୁରା କରି ହଉଛି, ନହେଲେ ପାଣି ବସିଥିଲା ନା।
ସାର୍।
ମୋର୍ ନାଁ ଅଙ୍ଗଦ ନାୟକ, ଗଣ୍ଡାମେର ମୋର୍ ଘର।
ସାର୍, କାଣା କହିବେ ଯେନ୍ ଗୋଟେ ବୁଢ଼ା ବୁଢ଼ୀ ଗଛ ତଲେ କେତେ ବର୍ଷ ହେଲା, ତାର ପରିସ୍ଥିତି?
ତାର୍ ଅବସ୍ଥା କେତେ କହିଲେ ତ ଆଜ୍ଞା ନିଜକେ ଖରାପ ଲାଗ୍ସି। ମାତ୍ର ଆପଣ ବି ଦେଖୁଛନ୍ ଯେନ୍ ହିସାବେ ସେ ରହୁଛେ, ଘର୍ ନି ଦୁଆର ନି କାଁରା ନି, ଏମିତି ଗତଲେ ଗୋଟେ ଆଜିକାଲି ପକ୍ଷୀମାନେ ନି ରହବା ଗତଲେ, ମାତ୍ର ସେ ମାନବ ହେଇକି ରହିଛେ, କାଣା କର୍ବା? ତାର୍ ଲାଗି ତ ଘର କି ଦୁଆର କିଛି ନି ନା।
24 ବର୍ଷର ସରକାର ଆଜି ତକ କିଛି ନାଇଁ ବୁଝି।
କିଛି ନି ବୁଝି। 24 ବର୍ଷର ସରକାର ଏ ପ୍ରତ୍ୟେକ ତାର ସ୍ୱପ୍ନ ନି ହେ, ମାତ୍ର କାଣା କହୁ, କାହାକେ କାଁ ବୋଲି କୁହମୁ ହଏ।
ସବୁ ଦେଖୁଛନ୍।
ସବୁ ଦେଖୁଛନ୍, ଦେଖିକରି ଫେର୍ ତୁମ କହି ଦଉଛନ୍, କାଁ କରବ କହ? କାହାର ଉପରେ କାଣା ଅଛି କହ? ହଏ, ମାତ୍ର ହେତେ ଆପଣ ଦେଖୁଛନ୍ ଦୁଇଟା ଅବସ୍ଥା କେନ୍ତା ଅବସ୍ଥାରେ ଅଛି। ହେଇ ଇମାନେ ମାଙ୍ଗି ଯାଚି କିନେ ଆଣିଦେଲା ବେଲେ, ମୋର୍ ରଖିଦେଲା ବେଲେ ସେ କୁକୁରକେ ଦେଲା ପରା ଖାଉଛନ୍।
ନୀଳମଣି ନାୟକ ଅତ୍ୟନ୍ତ ଗରିବ ହୋଇଥିବା ବେଳେ ବୟସ ମଧ୍ୟ 65 ଛୁଇଁଲାଣି। ଆଜି ପର୍ଯ୍ୟନ୍ତ ଭତ୍ତା ପାଇଁ ଯୋଗ୍ୟ ବିବେଚିତ ହୋଇପାରୁନାହାନ୍ତି। ଘର ଭାଙ୍ଗି ଯାଇଥିବାରୁ ବାଉଁଶ ବୁଦା ତଳେ ଜୀବନକୁ ବାଜି ଲଗାଇ ସେଠାରେ ରହୁଛନ୍ତି। ଖରା, ବର୍ଷା, ଶୀତକୁ ସାଙ୍ଗ କରି ଜୀବନକୁ ଅତିବାହିତ କରୁଛନ୍ତି। ନୀଳମଣି ରହୁଥିବା ଜାଗା ଦେଇ ଅନେକ ନେତା, ମନ୍ତ୍ରୀ, ସରପଞ୍ଚ ଯିବା ଆସିବା କରନ୍ତି। ହେଲେ କାହାରି ମଧ୍ୟ ନୀଳମଣିଙ୍କ ଉପରେ ଦୃଷ୍ଟି ପଡ଼େ ନାହିଁ। ନୀଳମଣି ମଧ୍ୟ ଘର ଓ ଖଣ୍ଡିଏ ଭତ୍ତା ପାଇଁ ସରପଞ୍ଚଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ଜଣାଇଛନ୍ତି। ହେଲେ କେହି ମଧ୍ୟ ତାଙ୍କ କଥାକୁ କର୍ଣ୍ଣପାତ କରିନାହାନ୍ତି।
ଭାବଗ୍ରାହୀ ନାୟକ ସାର୍।
ଆଜ୍ଞା, କାଣା କହିବେ ଯେନ୍ ବୁଢ଼ା ବୁଢ଼ୀ 7 ବର୍ଷ ହେଲା ଗଛ ତଲେ ରହୁଛନ୍?
ଦେଖୁନ୍ ଆଜ୍ଞା, ଇ ବୁଢ଼ା ବୁଢ଼ୀ 7 ବର୍ଷ ହେଲା ନା ଇ ଗଛ ତଲେ ଅଛନ୍। ସେଟା ବି ରାସ୍ତା ସାଇଡ଼୍ର ଗଛ ତଲେ ଆଜ୍ଞା। ଇ ରାସ୍ତାକେ ଦେଇକରି ସବୁ ଲୋକ ଯାଉଛନ୍ ଆଜ୍ଞା, ମନ୍ତ୍ରୀ ଠାରୁ ସରପଞ୍ଚ ଯାଏଁ ସବୁ ଲୋକ ଯାଉଛନ୍, କିନ୍ତୁ ଏମାନଙ୍କର ଉପରେ ତାଙ୍କର ନଜର ନି ପଡ଼ବାର୍ ସାର୍। ସେଇଟା ହେଉଛି ବହୁତ ଦୁଃଖର କଥା। ତାପରେ ସେ ମାନେ ତାକୁ ଖାଇବା ପାଇଁ, ତାର ଖାଇବା ଲାଗି କିଛି ନି ନା ଆଜ୍ଞା। ଯାହା ବି ମାନେ ପଞ୍ଚାୟତରୁ ଯାହା ଚାଉଳ ଆଣୁଛେ କିମ୍ବା ଲୋକ ଦେଲେ ତାକେ ଖାଉଛେ ସାର୍।
ଏଇଟା ହଉଛେ ବହୁତ ଦୁଃଖର କଥା ସାର୍।
ତାର ଘର ଦ୍ୱାର ଅଛି କି ସାର୍?
ତାର ଘର ଦ୍ୱାର ବେଲେ କିଛି ନି ନା ସାର୍। ସେ ଏଇ ଗଛ ତଲେ ଏକା ଆଶ୍ରୟ ନେଇକରି ରାତି ଦିନ ଝଡ଼ି ବର୍ଷା ଶୀତ କାକର ଖରା ବର୍ଷା ଯାହା ବି ହଉଛେ, ଏଇ ଗଛ ତଲେ ଏଇଟା ତାର ଜୀବନ ଜୀବିକା ପାଲଟି ଯାଇଛେ ସାର୍।
24 ବର୍ଷର ପୂର୍ବ ସରକାର କଥା କଥାକେ ଗରିବର ସାଥୀ ବୋଲି ଡିଣ୍ଡିମ ପିଟୁଥିଲେ। ହେଲେ ବିଜେଡି ସରକାର ଶାସନ ସମୟରେ ଅନେକ ଗରିବ ପରିବାରକୁ ଉପହାସ କରାଯାଉଥିବା ନେଇ ନୀଳମଣି ଏକ ନଗ୍ନ ନମୁନା ଦେଖାଯାଉଛି। ସତରେ ନୀଳମଣି କେତେ ବର୍ଷ ନିଜର ପାଗଳି ସ୍ତ୍ରୀକୁ ବାଉଁଶ ବୁଦା ତଳେ ଜଗି ବସିଥିବା ନା ସରକାରୀ ସୁବିଧା ଯୋଗାଇ ଦିଆଯିବ, ତାହା ଦେଖିବାକୁ ବାକି ରହିଲା। ଗୋଲାମୁଣ୍ଡାରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।